Keep watching my video. Please subscribe now. Hi friend, good morning. ଆସିକି ସମୟ 10ଟା 15। ଆଜି ଜଲ୍ଦି ଉଠିକି ଜଲ୍ଦି ଗାଧୁଆ ବି ସରିଲାଣି। ଗାଧୁଆ ସରିକି ଟିଫିନ୍ ବି ସରିଲାଣି। ଚାହାକୁ ରୁଟି, ବାସି ରୁଟି ଥିଲା, ଖାଇ ଦେଇଛି। ଟିଫିନ୍ ବି ସରିଲାଣି, ଘରେ ସମସ୍ତେ ଖାଇସାରିଲେଣି। ଭାତ ବି ଆଜି ହେଇସାରିଲାଣି। ଯାଉଛି କ'ଣ ତରକାରୀ କରିବି। ଆଜି କରିବି ସନ୍ତୁଳା। ଆଉ ବାରିରେ କେତେ ଶିମ୍ବ ଅଛି ଦେଖିବି ଯାଉଛି। ବଜାରରୁ ବାପା ଶିମ୍ବ ଆଣିଥିଲେ ଅଛି, ଆଉ କେତେଟା ଶିମ୍ବ ଅଛି, ତାକୁ ଯାଉଛି ତୋଳି ଆଣିବି। ତୋଳି ଆଣିକି ରାଇ କରି ବେସର ଦେଇକି ଆଜି ଭାଜିବା ତାକୁ। ଆଉ କ'ଣ ଦେଖିବା। ଆଉ କଖାରୁ ଶାଗ ହେଇଛି, କଖାରୁ ଶାଗ ଆଣିକି ତାକୁ ରସୁଣ ଫୁଟେଇକି ତାକୁ ଭାଜିଦେବା। ଚାଲନ୍ତୁ, ଆଜି କ'ଣ କ'ଣ ସମସ୍ତେ କ'ଣ କ'ଣ। ମା ଯାଇଛନ୍ତି ଗାଧେଇ, ଗାଧେଇ ସାରିଲେଣି ବୋଧେ, ଗାଧେଇ ସାରିବେନି ତ। ଆଉ ଝିଅ ବାହାରେ ଟାସ୍କ, ହୋମ୍ ଟାସ୍କ କରୁଛି। ଟ୍ୟୁସନ୍ରୁ ଆସିଲା, ରୁଟି ଖାଇକି, ରୁଟି ଆଳୁ ଭଜା ଖାଇକି ହୋମ୍ ଟାସ୍କ କରୁଛି। ସେ ଦୋକାନରେ ଅଛନ୍ତି। ଝିଅ ବି, ସାନ ଝିଅ ବି ତାଙ୍କ ପାଖରେ ଅଛି। ହଁ, କିଏ?
ଏ ଛୋଟ କୁକୁରଟେ।
କିଏ?
ଏ ଛୋଟ କୁକୁରଟେ ଆସିଥିଲା। ସେ ମ୍ୟାକ୍ସ କିଛି କଲାନି ତାକୁ।
ଯେ ଛୋଟ କୁକୁରଟେ କ'ଣ ଆସିଥିଲା?
ଆସିଥିଲା ଏଠିକି।
ଯେ କ'ଣ କରିବା ତାକୁ ଆଣି ପୋଷିବା ନା କଣ?
କିଛି କଲାନି।
ଆଉ କଲାନି ତ କଲାନି, ଆଉ ତା ଛୋଟ ପିଲାଟେ ବୋଲି କିଛି କଲାନି। ତୁ ପରା ଟାସ୍କ କରୁଥିଲୁ ବାହାରେ, ଆଉ ତୁ କୁକୁର ବୁଲି ବୁଲିକା ଦେଖ। ତାକୁ ଟାସ୍କ କହିଲି ଟାସ୍କ କରିଦେବୁ, ସେ ବୁଲୁଛି କୁକୁର ପଛରେ। କ'ଣ କରିବୁ? ଯେତେ କହିଲେ ଖାଲି ଏଇ କାରଣ ଲାଗି ଘରେ ପାଟିତୁଣ୍ଡ। ପିଲାମାନେ ଖେଳିଲେ ବୁଲିଲେ ସବୁବେଳେ କେଁ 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 କରୁଛନ୍ତି। ଯଦି କ'ଣ ପାଟି ଫିଟେଇକି କହିବୁ, କେତେ ହେଲୁ, ଯେତେ ଖରାପ ହେଲେ ଝିଅ ପିଲାମାନଙ୍କୁ କହିଲେ ମା ଦେହ ସହିବ କି? ସବୁବେଳେ ଗୋଟେ ଛୁଆଟାକୁ କହିଲେ କାହାକୁ ଭଲ ଲାଗିବ? ପାଟି କଲା ଖୁଣୁ ବାର କଥା କହିଲେ, ତୋ ମା ସେମିତି ସେମିତି କହିଲା ଖୁଣୁ ମୁଣ୍ଡ ବିଗିଡ଼ିଲା। ଏଠୁ କହିଲି ତମ ଯ ଖା, ମୁଁ ଖାଇବିନି କହିକି ବସିଥିଲି। ଆରୁ ରାତିକି ମୋତେ ରାଗ ହେଲେ ଟିକେ ମୁଁ ରହିପାରେନି ଉପାସ, ମୁଁ ଯାଇକି ରାତିରେ ଖାଇବି ଭାତ। ହଉ ଛାଡ଼, ଯେଉଁ କଥା ଗଲାନି, କିଏ ପଚାରୁଛି। ଯିବି। ସେ ବାପା ଯାଇଛନ୍ତି ବୋଧେ ଖାଇକି, ଗାଈ ନେଇକି ବୋଧେ ଗଲେ କି ବାରିପଟେ କ'ଣ କରୁଥିବେ କାମ। ଯାଇ ଆଜି ଜଲ୍ଦି ରାନ୍ଧିବି, ରାନ୍ଧିକି ଦେଖିବା। ଆଉ ଖାଇବା ପିଇବା କରିଦେବା, ଡେରି ହେଉଛି ଖାଇବା। ଏମାନଙ୍କ ଲାଗି ବୋଲି ଡେରି ହେଉଛି। 2ଟା ବେଳକୁ ଯିବେ ଗାଧେଇ, କାମ ସାରିକି। କହିଲେ ବି ଶୁଣୁନାହାନ୍ତି। ଏ ଛୁଆମାନଙ୍କୁ ଗାଧେଇବି, ପାଣି ଗରମ କରିକି ଦେଇଛି, ବସେଇ ଦେଇଛି ପାଣି। ତା ପାଇଁ ଆଳୁ ଟିକେ କ'ଣ ସିଝେଇ ଦେବି, ତାକୁ ଖୁଆଇଦେବି, ଆଉ ସନ୍ତୁଳା ଫନ୍ତୁଳା କରିଦେବି, ସେ ଖାଇବ। ଏବେ ଚାଲନ୍ତୁ ରୋଷେଇ କରିବା ଷ୍ଟାର୍ଟ କରିଦେବା, ତାପରେ ଆପଣଙ୍କ ସହିତ କଥା। ଆଜି ସଜନା ଶାଗ ଭଜା କରିବି। ଆଉ ବଢ଼ିଆ କଞ୍ଚେଇଛି ଶାଗ, ଦେଖନ୍ତୁ କେତେ ସୁନ୍ଦର ଶାଗ କଞ୍ଚେଇଛି। ଦେଖନ୍ତୁ ଶାଗ ଏଇଠି ଯେଉଁ କଞ୍ଚେନି କି, ଏଇ ଶାଗ ଭାଜି ଖାଇଲେ ଟେଷ୍ଟ ଲାଗିବ। ଚୁଛାରେ କାହିଁ କଖାରୁ ଶାଗ, ଆଜି ସଜନା ଶାଗ ତୋଳିଥିଲି। ଏରା ସବୁ କଞ୍ଚେଇଛି, ଛୋଟ ଛୋଟ ହେଇଛି, ଏରା ଭାଙ୍ଗିକି ନେଇଛି ଧରିଲୁ।
ଦେଖ, ମୁଁ ଚକୋଲେଟ, ଭାଲୁ ଚକୋଲେଟ। ଆ ମମି କାକୁ ଖାଇଲ?
କଣଟେ ଝିଅକୁ?
ହୁଁ।
କୁଆଡେ ଯିବୁ କି?
ବସିବା ପାଇଁ ଗୋଡ଼ କାଟୁଛି।
ଗୋଡ଼ ତ କୋଡ଼ି ହାଣି ଯାଉଥିଲୁ ମୋର ବିଲକୁ। ଗୋଡ଼ କାଟିଲା। କାହିଁକି ତୁ ଏମିତି କରୁଛୁ? ମୋବାଇଲ କି ସିଧା କରିଦେଲୁ କି? ଭଲ ନା।
ଯେମିତି ଘଣ୍ଟି।
ବନ୍ଦ କରିଦେ।
ନାଇଁ, ଯେମିତି ଘଣ୍ଟି ଅଛି।
ନାଇଁ, ତୁ ସିଧା କରିଦେ।
ହଁ।
ଅବାଗିଆ।
ପୋକ ହେଇଯାଇଛି।
ଛାଡ଼ିକି ନବାକୁ ପଡ଼ିବ। କଥା।
ନେ ନେ। ନାଇଁ, ମୁଁ ଏଇଟାକୁ ଏମିତି ଦେଖେଇଲି କି ନାଇଁ, ସେ ଆସିକି ନଉଥିଲା, ମୁଁ ଆଣିକିନା ଚୋବେଇ ଦେଲି। ନେ ଝିଅ।
ଦଉନି।
ନେ।
ଚଟଉଛି, ଭଲ ନୁହଁ ଚଟେଇ।
ନେ ଝିଅ, ନେ। ନେ।
ଏ ପଡ଼ିବୁ କଣ ତାକୁ ଏମିତି କରୁଛୁ ଗିରଗିରି?
ନେ।
ଦେଖେ, ବେକାରିଆ ଛୁଆଟା।
ଆଉ
ଖରାରେ ଥୋଇଛୁ, ଖରାରେ ରାଗିଲେ ହେଇଯିବନି।
ଆଉ କୋଉଠି ଖୋଇବେ? ଏଠି ମା ଝିଅ କୁଆଡେ ଯାଉଛନ୍ତି, ମତେ ଏଇଠି ବସେଇ ଦେଇଛନ୍ତି। ଦେଖନ୍ତୁ, ମାମା ବି ଇଏ କରୁଛନ୍ତି, ଶାଗ ଇଏ କରୁଛନ୍ତି, ମତେ ଗୋଟେ ଆଗ କହୁଛନ୍ତି। ମମି, ଏଇଟା ଗୋଟେ ଦେବି? ଏଇଠି ଦେଖୁନ, ଏଇଠି, ଏଇଟା। ଏଇଠି ଦେଖନ୍ତୁ, ମାମା ଶାଗ ଇଏ କରୁଛନ୍ତି, ମତେ କହୁଛନ୍ତି ଗୋଟା ଗୋଟା ତୁ, ମାନେ କିଏ କଣ ରାଗିବନି? ଗୋଟା ମତେ କହୁଛନ୍ତି। ଟିକେ ବସିବା କହିଲେ।
ଏବେ ଶାଗ ତୋଳିକି ଆସିଲି, ଶାଗ ତୋଳା। ଆଉ ସନ୍ତୁଳା ପାଇଁ ଆଳୁ, ସାରୁ, କ'ଣ କଞ୍ଚା ଭଣ୍ଡା କାଟିକି ପକେଇ ସାରିଲିଣି। ଏବେ ଯାଉଛି ବାଇଗଣ କାଟି। କାଟ କୁଟି କରିକି ପକେଇଦେବି। ପକେଇ ସାରିଲା ପରେ ପାଣି ବି ଇଆଡ଼େ ବସେଇଛି ଝିଅ ହେରିକାକୁ। ସେତେବେଳେ ବାଲ୍ଟିଟା ଥୋଇଦେଲି ଆଉ ସୁଇଚ୍ଟା, ୱାଟର ହିଟର ସୁଇଚ୍ଟା ମାରିନଥିଲି। ନ ମାରିକି ପଳେଇଛି ଶାଗ ତୋଳିବାକୁ। ଆସିଲା ଆସିକି ଦେଖିଲା ଆସିକି ଆଉ ପାଣି କ'ଣ ଗରମ ହେବ, ପଳେଇଛି ସୁଇଚ୍ ନ ମାରିକି। ଏଇଟା ଆସିଲି, ସୁଇଚ୍ ମାରିଛି, ପାଣି ଗରମ ହେଲାଣି, ଗାଧେଇବି। 11:30 ବାଜିବ, ଆଉ 10 ମିନିଟ୍ ଅଛି, ଲେଟ୍ ହେଇଯିବ ଆଜି। ଆଉ ତୋତେ କହିଲି ପରା ଟାସ୍କ କରିବାକୁ, କଲୁ? ତୁ କ'ଣ କରୁଥିଲୁ? କରୁଛୁ? ସତ କହୁଛୁ? 11ଟା ଆସିକି ଯେମିତି ଟାସ୍କ ସରିବ ଜଲ୍ଦି। କୋବି ବି କାଟିଦେବି। ଭଣ୍ଡାରେ ଲୁଣ ହଳଦୀ ପକାଇ ଦେଇଛି, ତା ସେ ସିଝିବ ସିଝିବ। ଇଏ ସିଝି ସାରିଲା ପରେ ଯାଇ ବାଇଗଣ ପକାଇବା। ଏପଟେ ଆଳୁ ସିଝେଇ ଦେଇଛି। ଆଳୁ ସିଝା, ଲେମ୍ବୁ ଟିକେ ଦେଇକି ଝିଅକୁ ଭାତ ଖୁଆଇଦେବି। ତାର ପଛକୁ ସନ୍ତୁଳା କରିଥିଲି, ସନ୍ତୁଳା ଆଣି ଭାତ ଖାଇବା 2ଟା ବେଳକୁ। ଏବେ ଖାଲି 11ଟା ବାଜିଛି। ଏବେ ଆଳୁ ସିଝେଇ ଦେଇଛି, ତାକୁ ଖୁଆଇଦେବି। ଯାଏ ଝିଅ କାମ ଆଗ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା। ଏବେ ବାଇଗଣ ପକାଇଦେବା। ଆଳୁ ସିଝି ଆସିଲାଣି। ଝିଅ ହେରିକାକୁ ସିଆଡ଼େ ଗାଧେଇ ଦେଲି, ଆସିକି ଟିକେ ସିଝି ଯାଇଥିଲା। ବାଇଗଣ କୋବି ପକାଇଦେବି, ପକାଇ ଦେଇକି ଟିକେ ଘୋଡ଼େଇ ଦେବି। ଘୋଡ଼େଇ ସାରିକି ତାପରେ ହେଇଯିବ। ତାର ଟମାଟୋ ଏଠି କାଟିକି ରଖିଛି, ଏଠି ଦେଖନ୍ତୁ। ତା ଟମାଟୋ ପକାଇଦେବେ, ଟିକେ ଘାଣ୍ଟି ଦେବ, ନହେଲେ ଭେଡ଼ିଆ ହେଇଯିବ ବାଇଗଣ।
ହେଲା। ଏପଟେ ଡାଲି ବସେଇ ଦେଇକି ଯାଇଥିଲି, ଡାଲି ବସିଛି। ସନ୍ତୁଳା ହେଇଗଲା। କଡ଼େଇ ଏପଟେ ବସେଇ ଦେଇଛି, ତେଲ ଟିକେ ଦେଇଦେବି। ଫୁଟଣ ପକେଇଦେବା। ଡାଲି ବି ହେଇସାରିଛି। ଡାଲି ହେଲେ ତାକୁ ଫୁଟେଇ ଦେବି ଯାଉଛି। ଡାଲି ଫୁଟେଇଦେବି, ତାପରେ ଏଠୁ ସନ୍ତୁଳା ଫୁଟେଇଦେବି। ରସୁଣକୁ ଛେଚି ନେବି। କ'ଣ ହେଲା କିରେ? ପକେଇଦେବି ଡାଲି, ଆଗ ଫୁଟେଇ ଦିଏ, ସନ୍ତୁଳା ପକେଇବି। ଆରେ କ'ଣ ହେଲା? କାହିଁ କାନ୍ଦୁଛୁ? କ'ଣ ହେଲା କିଲୋ? ଆଲୋ, କ'ଣ ହେଲା? ସନ୍ତୁଳାଟାକୁ ଫୁଟେଇ, ଡାଲି ଫୁଟେଇ ସାରିଲି, ସନ୍ତୁଳାଟାକୁ ଫୁଟେଇ ଯାଉଛି। ସେ ଝିଅକୁ କନ୍ଦେଇ ଦେଲା, ତାକୁ ଭାତ ଖୁଆଇଥିଲି, ସେ ସବୁତିକ ବାନ୍ତି କରିଦେଲା। ତାପରେ ପୋଛିଲି, ଆସିଲି। ଦେଖନ୍ତୁ, ସନ୍ତୁଳା ହେଇଯାଇଛି, ଖାଲି ଫୁଟେଇ ଦେଲେ ସରିଲା। ଶାଗ ଭଜା ହେବ, ଶିମ୍ବ ଭଜା ହେବ। ଫୁଟି ଆସିଲାଣି ସୋରିଷ ହେରିକା। ସୋରିଷ ପକେଇଦେଲି, ଲଙ୍କା 2ଟା ପକେଇଦେଲି। ଯାଉଛି ରସୁଣ ପକେଇଦେଲି, ସେ ଫୁଟି ଯାଉଛି। ରସୁଣ
ଦାନ୍ତ ଘଷୁଛୁ? ଘଷିଦେ।
ଦେଖ ଦେଖ ଦେଖ, ଗ୍ରାଇଣ୍ଡର ଲଗେଇକି କାନ୍ଦୁଛି। ହଉ ଆ ଆ ଆ, ହଉ ହେଲା ହେଲା। ତୁ କାହିଁକି ଲଗେଇଲୁ କି? ତୁ କାହିଁକି ଲଗେଇଲୁ ଝିଅ? ଦେଖିଲୁ, ସେ ବୋବେଇଲା, ଦେଖିଲୁ? ତୁ କାହିଁକି ତା ସାଙ୍ଗରେ ଲାଗିଲୁ କି? ତୁ ଲାଗିଲୁ ବୋଲି ସେ ବୋବେଇଲା। ଆଉ ଲାଗିବୁନି। ହଉ ହେଲା, କାନ୍ଦିନା। ହଉ ହେଲା, କାନ୍ଦି। ଭାତ ବାଢ଼ି ସାରିଲିଣି ବାପାଙ୍କ ପାଇଁ। ଭାତ, ଶିମ୍ବ ଭଜା ଆଉ ସନ୍ତୁଳା, ଶାଗ ଭଜା। ଆଉ ଏଇଠି ଝିଅର ଭାତ ବଢ଼ା ହେଇଛି। ଖାଇବ କ'ଣ, ସେ ପଳେଇଲା। ଏବେ ମୋବାଇଲ ଦେଖିବ, ଆଉ ମୋବାଇଲ ଦେବନି, ସେଥିପାଇଁ ଭିଡ଼ିଓ କରିଦେଉଛି। ହାଇ ଫ୍ରେଣ୍ଡ, ଏବେ ଆସିକି ଖାଇକି ଆସିକି ବସିଛି। ଏବେ 3ଟା ବାଜିଲାଣି। ଆଉ ଭିଡ଼ିଓ ତ କରିଥିଲି, ଭିଡ଼ିଓରେ ଏଣ୍ଡ କରିନଥିଲି। ତାହେଲେ ଚାଲନ୍ତୁ, ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି, ରହୁଛି, ବାଏ। ଆପଣ ଯଦି ମୋ ଚ୍ୟାନେଲକୁ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଅଲ୍ ବଟନ୍ କ୍ଲିକ୍ କରିବାକୁ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତାହେଲେ ଏବେଠୁ ରହୁଛି, ବାଏ। ଝିଅ ଖେଳୁଛି।